ଜୁନ୍ ମାସ 19 ତାରିଖ ଦିନ ପ୍ରଦେଶ କଂଗ୍ରେସ ଭବନଠାରେ କିପରି ଭାବରେ ଶ୍ରମିକ ଭାଇମାନଙ୍କର, ଓଡ଼ିଶାର ଶ୍ରମିକ ଭାଇମାନଙ୍କର ସେଫ୍ଟି କିଟ୍ ଏବଂ ୱାର୍କିଂ ଟୁଲ୍ସର ଯେଉଁ 300 କୋଟି ଟଙ୍କାର ଦୁର୍ନୀତି ହେଇଥିଲା, ତାହା ଆପଣମାନଙ୍କ ନିକଟରେ ଆମେ ପ୍ରମାଣ ସହିତ ଅବଗତ କରାଇଥିଲୁ ଏବଂ ସମସ୍ତ ତଥ୍ୟ ଉଜାଗର କରାଇଥିଲୁ। ଏବଂ ସେଦିନ ମୁଁ କ୍ୟାଟେଗୋରିକାଲି କହିଥିଲି ଯେ ଟଙ୍କା ପାଖାପାଖି 300 କୋଟି ଟଙ୍କା କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରାଯାଇଛି ଏବଂ ୟାର ମୁଖ୍ୟ କାର୍ପଟଦାର କିଏ, କେଉଁମାନେ ଏ ଟଙ୍କାକୁ ମୋବିଲାଇଜ୍ କରୁଥିଲେ ଏବଂ କିପରି ଭାବରେ ଓଡ଼ିଶାର ଶ୍ରମିକ ଭାଇମାନଙ୍କର ଟଙ୍କାକୁ ଲୁଟ୍ କରିକି ଏମାନେ ମାଲାମାଲ ହେଇଛନ୍ତି, ସେ ସମସ୍ତ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ଏହି ପ୍ରେସ୍ ମିଟ୍ର ଆଗତ କରିଛି। ବନ୍ଧୁଗଣ, ମାଲକାନଗିରି ଜିଲ୍ଲାରେ ଯେତେବେଳେ ପ୍ରଥମେ ଆମେ ଜାଣିବାକୁ ପାଇଲୁ ଯେ ଅତି ନିମ୍ନମାନର ୱାର୍କିଂ ଟୁଲ୍ସ ଏବଂ ସେଫ୍ଟି କିଟ୍ ଶ୍ରମିକ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି, ଖୋଳତାଡ଼ କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ 9861065865 ଗୋଟେ ଟେଲିଫୋନ୍ ନମ୍ବରରେ ଫୋନ୍ ଯାଏ ବିଭିନ୍ନ ଜାଗାକୁ ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାକୁ, ଏବଂ ସେ ଜିଲ୍ଲାର ଯାହା ସବୁ ଫାଇଲ୍ କଲେକ୍ଟରେଟ୍ରେ ପଡ଼ିଥାଏ ଏବଂ ଯାହା ସବୁ ଟେଣ୍ଡର ହୁଏ, ଏ ନମ୍ବରର ଯିଏ ଅଧିକାରୀ ସୁଶୀଲ ଅଗ୍ରୱାଲ, ଯିଏକି ଅନୁଗୁଳର ଜଣେ ବାସିନ୍ଦା ଅଟନ୍ତି, ତାଙ୍କ ଦ୍ୱାରା ମୂଲଚାଲ ହେଲା ପରେ, ଟଙ୍କା ପଇଠ ହେଲା ପରେ ଭୁବନେଶ୍ୱର ସହରରେ ସେ ଫାଇଲ୍ କ୍ଲିୟର ହେଇଥାଏ। ଏବଂ ଯେତେବେଳେ ଆମେ ଏ ସୁଶୀଲ ଅଗ୍ରୱାଲ ପଛରେ ପଡ଼ିଲୁ, ଆମେ ଦେଖିଲୁ ଯେ ସେ କଟକ, ଅନୁଗୁଳ ଏବଂ କୋଷ୍ଟାଲ ଏରିଆର ବିଭିନ୍ନ ଜିଲ୍ଲାରେ ସେଭଳି ଏକ ବିରାଟ ବଡ଼ ରାକେଟ୍ ଚଲେଇଛନ୍ତି। ଏବଂ ଆପଣ ବିଶ୍ୱାସ କରିବେ ନାହିଁ, ଆମେ ଯେତେବେଳେ ସମସ୍ତ ତଥ୍ୟ ସଂଗ୍ରହ କଲୁ, ଏ ବ୍ୟକ୍ତି ବିଶେଷ ଯିଏକି ଜଣେ ସରକାରୀ ଏଜେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସରକାରଙ୍କର ଏଜେଣ୍ଟ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ଏଜେଣ୍ଟ, ଯେଉଁ ଲୋକ 2010 ପୂର୍ବରୁ ତା ପାଖରେ କିଛି ମଧ୍ୟ ନଥିଲା, ବର୍ତ୍ତମାନ ସେ ଅନୁଗୁଳ ଜିଲ୍ଲାର ପାଖାପାଖି 700 ଏକର ଜମିର ମାଲିକ, ଯିଏ ଲେବର କିଟ୍ କିଣାରେ ସମ୍ପୃକ୍ତ ଥିଲା, ଯେ ସାରା ଓଡ଼ିଶାରେ ଲେବର କିଟ୍ ସପ୍ଲାଏ କରିଛି, ସେ 700 ଏକର ଜମିର ମାଲିକ। ମୁଁ ଖାଲି ଗୋଟିଏ ତଥ୍ୟ ଦେବାକୁ ଚାହୁଁଛି ଯେ ଅନୁଗୁଳ ଜିଲ୍ଲାର ଜମି ବୋଧେ ଭୁବନେଶ୍ୱର ଏବଂ କଟକର ଜମିଠାରୁ ମଧ୍ୟ ଅଧିକା ମୂଲ୍ୟବାନ, କାରଣ 38 ଗୋଟି କୋଲ୍ ମାଇନ୍ ସେଠି ହେବାକୁ ଯାଉଛି। ଆସନ୍ତା ମାସର 11-18 ତାରିଖ ଭିତରେ ସମସ୍ତ କୋଲ୍ ମାଇନ୍ ସେଠି ଅକ୍ସନ୍ ହେବ। ଏବଂ ଅନୁଗୁଳ ଜିଲ୍ଲା ଯେହେତୁ ଖଣି ଅଞ୍ଚଳ ଅଛି, ସେଠି କୋଇଲା, ଭାରତବର୍ଷର ପ୍ରାୟ ସମସ୍ତ କୋଇଲା ଖଣି ସେଠାରେ ଭର୍ତ୍ତି ହେଇଛି। ସେଠାକାର ଜମି ଆକାଶ ଛୁଆଁ ଦର, ସାଧାରଣ ଲୋକ ସେଠି ଛୁଇଁ ମଧ୍ୟ ପାରିବେ ନାହିଁ। କିନ୍ତୁ ଜଣେ ଲୋକ 700 ଏକର ପାଖାପାଖି ଜମି ସେଠାରେ କିଣିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ 700 ଏକର ଜମି ଜଣଙ୍କ ନାଁରେ କେମିତି ଗଲା? ତାଙ୍କ ପରିବାର ନାଁରେ, ସିଏ, ତାଙ୍କ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ପୁତୁରା, ତାଙ୍କ ବୋହୂ, ସମସ୍ତଙ୍କ ନାଁକୁ ଯାଇଛି। ଏବଂ ଆପଣମାନେ ଚକିତ ହେବେ ଯେ ସରକାର ଏଠି କରୁଛି କ'ଣ। ଏଠି ରେଭିନ୍ୟୁ ମିନିଷ୍ଟର ଜଣେ ଆଦିବାସୀ ଲୋକ ଅଛନ୍ତି, ସୁଦାମ ମାରାଣ୍ଡି ମହାଶୟ। ଏଠି ଆଦିବାସୀ ଏବଂ ଦଳିତମାନଙ୍କର ଜମି, ଯେଉଁ ଜମିକୁ କି ସମ୍ବିଧାନ ଏବଂ ସମ୍ବିଧାନର ସ୍ୱତନ୍ତ୍ର ଇନଷ୍ଟିଟ୍ୟୁସନ, ଅନୁଷ୍ଠାନ ଯାହାକୁ ପ୍ରୋଟେକ୍ଟ କରିଥାଏ ସେ ଲ୍ୟାଣ୍ଡକୁ, ଓଡ଼ିଶାର ORL act ଅନୁସାରେ କୌଣସି ଅନୁସୂଚିତ ଜାତି ଏବଂ ଜନଜାତିର ଜମିକୁ କେହି ମଧ୍ୟ କିଣିପାରିବେ ନାହିଁ। ବହୁତ କଷ୍ଟ କିଣିବାକୁ ହେଲେ। କିଣିବାକୁ ପାଇଁ ଗୋଟିଏ ହିଁ ପ୍ରାବଧାନ ଅଛି, ଯଦି ସେ ପରିବାରର କେହି ମଧ୍ୟ ଦୁରାରୋଗ୍ୟରେ ପୀଡ଼ିତ ଥିବେ ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ଦେବ ଯେ ଇଏ ଦୁରାରୋଗ୍ୟରେ ପୀଡ଼ିତ ଅଛି ଏବଂ ୟାଙ୍କ ପାଇଁ ବହୁତ ଟଙ୍କା ଦରକାର ଅଛି ଏ ରୋଗକୁ ଠିକ୍ କରିବା ପାଇଁ, ତେବେ ଯାଇକି ସେ ଜମି ଟ୍ରାନ୍ସଫର ହେଇପାରିବ। କିନ୍ତୁ ଅନୁଗୁଳ ଜିଲ୍ଲାରେ 2010 ମସିହାରୁ 2020 ମସିହା ଭିତରେ ସେଠାକାର ଆଦିବାସୀ ଏବଂ ଦଳିତ ମାନଙ୍କର ସମସ୍ତ ଜମିକୁ ଏ ପରିବାର ନାଁରେ ଟ୍ରାନ୍ସଫର କରିଦିଆଯାଇଛି। ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ସମସ୍ତ ତଥ୍ୟ ଆପଣମାନଙ୍କ ନିକଟରେ ଆଜି ରଖିବାକୁ ଚାହୁଁଛି ଯେ କିପରି ଭାବରେ ଦଳିତ ଏବଂ ଆଦିବାସୀମାନଙ୍କର ଜମି ଅଗ୍ରୱାଲ ପରିବାର ନାଁରେ ସମସ୍ତ ଜମିକୁ ଟ୍ରାନ୍ସଫର କରିଦିଆଗଲା। ଛଅ ଛଅଟି ସବ୍ କଲେକ୍ଟର ନିଆଁ ଗିଳିକି ଦସ୍ତଖତ କରିଛନ୍ତି।
ସେମାନେ ଜାଣିପାରୁନାହାନ୍ତି ଯେ କିପରି ଭାବରେ ସେମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି। ଏବଂ ସେତେବେଳର କଲେକ୍ଟରମାନଙ୍କର ମଧ୍ୟ ଭୂମିକା ସମ୍ପୂର୍ଣ୍ଣ ରୂପେ ସନ୍ଦେହପୂର୍ଣ୍ଣ। କିପରି ଭାବରେ ଗୋଟିଏ ଜିଲ୍ଲାର ଆଦିବାସୀ ଓ ଦଳିତ ଏବଂ ଜେନେରାଲ କାଷ୍ଟର ଜମି ମଧ୍ୟ ଶହ ଶହ ଏକର ଜଣଙ୍କ ନାଁରେ ଟ୍ରାନ୍ସଫର କରାଯାଉଛି, କିନ୍ତୁ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ। କୌଣସି ଟ୍ରାନ୍ସଫର କେସ୍ର ଜମି ମାଲିକାନା କେସ୍କୁ ଟ୍ରାନ୍ସଫର କରିବା ପାଇଁ, ଜମିକୁ ଟ୍ରାନ୍ସଫର କରିବା ପାଇଁ ଯେତେ ସବୁ ଆପ୍ଲିକେସନ ଦିଆଯାଇଛି, 10 ବର୍ଷ ମଧ୍ୟରେ ଆପଣ ଜାଣି ରଖିଥିବେ ଯେ ଗୋଟିଏ ମଧ୍ୟ କେସ୍କୁ ଡିନାଇ କରାଯାଇନାହିଁ ବା ଡିସଆଲାଉ କରାଯାଇନାହିଁ। ତତ୍ସଙ୍ଗେ ସଙ୍ଗେ 10ରୁ 12 ଜଣଙ୍କ ନାଁରେ ସମସ୍ତ ଜମିକୁ ଟ୍ରାନ୍ସଫର କରିକି ପରବର୍ତ୍ତୀ ସମୟରେ ସେଇ ଜମିକୁ ଗୋଟେ ପରିବାର ନାଁରେ ଟ୍ରାନ୍ସଫର କରାଯାଉଛି। ଏବଂ ତ ସବୁଠୁ ବଡ଼ ତଥ୍ୟ ହେଲା, ଆପଣଙ୍କୁ ଏନେକ୍ସଚର 1ରେ ଦିଅ ସବୁ ଯାକ କାଗଜ। ଏନେକ୍ସଚର 1ରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଏନେକ୍ସଚର 1ରେ ଆମର ଅଛି ଯେ ପେପ୍ଟିକ୍ ଅଲସର ଏବଂ ଜଏଣ୍ଟ ପେନ୍ର, SCB ମେଡିକାଲରୁ ପେପ୍ଟିକ୍ ଅଲସର ଏବଂ ଜଏଣ୍ଟ ପେନ୍ ପାଇଁ ଯେଉଁ ମେଡିକାଲ ସାର୍ଟିଫିକେଟ୍ ଅଛି, ତାକୁ ଆଧାର କରିକି ଲକ୍ଷ ଲକ୍ଷ ଟଙ୍କାର ଜମିକୁ ଟ୍ରାନ୍ସଫର କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଚନ୍ଦନ ନର୍ସିଂ ହୋମ୍, ଯିଏକି ଅନୁଗୁଳର ସେମିଳିପଡ଼ାର ଗୋଟେ ଛୋଟିଆ ନର୍ସିଂ ହୋମ୍, ଯିଏ ସାର୍ଟିଫାଇଡ୍ କରୁଛି ଯେ ୟାଙ୍କୁ କ୍ୟାନ୍ସର ଗଲ୍ ବ୍ଲାଡର ହେଇଛି ବୋଲି, ଯେଉଁ ବଡ଼ ବଡ଼ ମେଡିକାଲ କଲେଜ ସାର୍ଟିଫାଇ କରିଥାଏ, ଗୋଟେ ଛୋଟିଆ ଚନ୍ଦନ ନର୍ସିଂ ହୋମ୍ର ସାର୍ଟିଫାଇ କରିକି ସେ ସମସ୍ତ ଜମି ଟ୍ରାନ୍ସଫର କରିଦିଆଯାଇଛି। ତ ଆମର ଏଠି କହିବା କଥା ହେଲା ଯେ ସରକାରର ଭୂମିକା ଏଠି ସମ୍ପୂର୍ଣ୍ଣ ରୂପେ ସନ୍ଦେହପୂର୍ଣ୍ଣ। କିପରି ଭାବରେ ଗୋଟିଏ ପରିବାର ନାଁରେ ଗୋଟିଏ ଜିଲ୍ଲାର ପାଖାପାଖି 700 ଏକର ଜମି ଏବଂ ତାର ମୂଲ୍ୟ, ଆମେ ତାର ସମସ୍ତ ମୂଲ୍ୟ ମଧ୍ୟ କାଢ଼ିଛୁ, ପାଖାପାଖି 350 କୋଟି ଟଙ୍କା ଜମି ହେବ। ପାଖାପାଖି 350 କୋଟି ଟଙ୍କାର ଜମି ଗୋଟିଏ ପରିବାର ନାଁ ହାତରେ ଟେକି ଦିଆଯାଇଛି, ଯିଏକି ସମ୍ପୂର୍ଣ୍ଣ ଭାବରେ ଲେବର କିଟ୍ କିଣା ଏବଂ ଅନ୍ୟାନ୍ୟ ସରକାରୀ ସାମଗ୍ରୀ କିଣାରେ ଯିଏକି ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏଠି ଭୂମିକା ଆସୁଛି ଦୁଇ ଜଣଙ୍କର। ଜଣେ ହେଉଛନ୍ତି ଅରବିନ୍ଦ ଅଗ୍ରୱାଲ, ଯିଏକି 2010ରେ ସେଠି କଲେକ୍ଟର ଥିଲେ ଏବଂ ତାଙ୍କରି ସମ୍ପର୍କୀୟ ଭାଇ ସେ ସମସ୍ତଙ୍କୁ କନଭିନ୍ସ କରିକି, ସମସ୍ତ ସବ୍ କଲେକ୍ଟର ଏବଂ କଲେକ୍ଟରମାନଙ୍କ ଉପରେ ଚାପ ପ୍ରୟୋଗ କରିକି ସମସ୍ତ ଜମିକୁ ଟ୍ରାନ୍ସଫର କରିଥିବାର ପ୍ରମାଣ ଆମ ପାଖରେ ଅଛି। ତତ୍ସଙ୍ଗେ ସଙ୍ଗେ ମାଲକାନଗିରି କଲେକ୍ଟର ମନୀଷ ଅଗ୍ରୱାଲ, ଯାହା ପାଇଁ ସେ ଟଙ୍କା ସେ ଆଦାୟ କରୁଥିଲେ, ତାଙ୍କର ମଧ୍ୟ ସମସ୍ତ ପ୍ରକାର ପ୍ରମାଣ ଆମ ପାଖରେ ଅଛି, ଯିଏକି 9861065865 ନମ୍ବରରେ ଫୋନ୍ କରିକି ସମସ୍ତ ଟଙ୍କା ଆଦାୟ କରିଛନ୍ତି। ବନ୍ଧୁଗଣ, ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବାକୁ ଚାହୁଁ ଏବଂ ପ୍ରଶ୍ନ କରିବାକୁ ଚାହୁଁ ଯେ ଏ ସରକାରର ରେଭିନ୍ୟୁ ଡିପାର୍ଟମେଣ୍ଟ ଏଠି କ'ଣ କରୁଛି, ନିଜ ମନ୍ତ୍ରୀ ଏଠି କ'ଣ କରୁଛନ୍ତି? ତତ୍ସଙ୍ଗେ ସଙ୍ଗେ ଏ ଯେତେ ସବୁ ଆଦିବାସୀ ଏବଂ ଦଳିତ ଜମି ଟ୍ରାନ୍ସଫର ହେଇଛି, ସେ ଜମି ସବୁ ଇଲିଗାଲି ଟ୍ରାନ୍ସଫର କରାଯାଇଛି। ସମସ୍ତ ତଥ୍ୟ, ସମସ୍ତ କାଗଜପତ୍ର ଆପଣମାନେ ଗୋଟିଏ ଗୋଟିଏ କରି ତନଖି ନିଅନ୍ତୁ। ସମସ୍ତ କାଗଜପତ୍ର ଆମେ ଆପଣଙ୍କ ନିକଟରେ ଉପସ୍ଥାପନା କରିପାରିବୁ ନାହିଁ, କାହିଁକି ଏ ଗୋଟେ ଦସ୍ତାବିଜର ଗୋଟେ ବଣ୍ଡଲ ହେଇଯିବ। ଏଣୁକରି ସମସ୍ତ କାଗଜପତ୍ର ଏବଂ ଦସ୍ତାବିଜ ଫଲ୍ସ ଅଛି। ଏଣୁକରି ସମସ୍ତ ରେଜିଷ୍ଟ୍ରେସନକୁ କ୍ୟାନସଲ କରାଯାଉ ଏବଂ ଯେଉଁମାନେ ଜମିର ମାଲିକ ସେମାନଙ୍କୁ ସମସ୍ତ ଜମି ଫେରାଇ ଦିଆଯାଉ, ନଚେତ୍ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ। ସରକାର ଏଭଳିଆ ଭାବରେ ଗରିବ ଲୋକଙ୍କର, ଆଦିବାସୀ ଦଳିତ ଭାଇମାନଙ୍କର ଜମିକୁ ଏଭଳିଆ ଭାବରେ ଗୋଟିଏ ପରିବାରକୁ ଟେକି ଦେଇପାରିବେ ନାହିଁ। ଏବଂ ସେ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଶୋଷଣ କରାଯାଇଛି, ସରକାର ଅଫିସରମାନେ ଶୋଷଣ କରାଯାଇଛି, ତାର ମୁହଁତୋଡ଼ ଜବାବ ଆଗାମୀ ଦିନରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବ। ଏକଛତ୍ରବାଦ ଶାସନର ଦ୍ୱିତୀୟ ନମୁନା, କିପରି ଭାବରେ ଜୁଡ଼ିସିଆଲ ସିଷ୍ଟମକୁ ଭାରତୀୟ ଜନତା ପାର୍ଟିର ସରକାର କରାୟତ୍ତ କରିଛି, ଇଏ ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ବାବରି ମସଜିଦ ଘଟଣାରେ କିପରି ଭାବରେ ସାରା ଦେଶ ଜଳିଥିଲା। ଯଦି ସେ ଘଟଣା ଘଟାଇଲା ପରେ ମଧ୍ୟ ସମସ୍ତେ ଦୋଷମୁକ୍ତ ହୋଇପାରନ୍ତି, ତାହେଲେ ଆମେ ମାନି ନେବାକୁ ହେବ ଯେ ଗଣତନ୍ତ୍ର ଭାରତବର୍ଷରେ ଶେଷ ହେଇ ଆସିଲାଣି ଏବଂ ଏକଛତ୍ରବାଦ ଶାସନର ଏଠି ପୁନଃ ଆରମ୍ଭ ହୋଇସାରିଲାଣି। ଡାଇରେକ୍ଟ କନେକ୍ସନ୍ ଅରବିନ୍ଦ ଅଗ୍ରୱାଲଙ୍କର ମାଉସୀ ପୁଅ ଭାଇ, ପ୍ରଥମ ଜିନିଷ। ହଁ, ୟେସ୍, ଯାହା ଆମ ପାଖ ଖବର, ମାନେ ଖବର ଅଛି। ୟେସ୍, ଅରବିନ୍ଦ ଅଗ୍ରୱାଲଙ୍କ ମାଉସୀ ପୁଅ ଭାଇ।
ତାଙ୍କରି ସମୟରେ ପୁରୀ
ମୂଳ ବିଜନେସ୍ କିଛି ନଥିଲା ତାଙ୍କ ପାଖରେ। 2010 ପୂର୍ବରୁ ସେ ଗୋଟେ ଫଟା ଚେତକ ଗାଡ଼ି ଧରି ବୁଲୁଥିଲେ ଏବଂ ସିଏ ଯେତେବେଳେ ଅରବିନ୍ଦ ଅଗ୍ରୱାଲ ସେଠି କଲେକ୍ଟର ହେଇକି ଗଲେ ଅନୁଗୁଳରେ, ସେ ବିଜନେସ୍ ତାଙ୍କର ଆରମ୍ଭ ହେଲା ପ୍ରଥମେ ଏ ଖାଦ୍ୟ ଯୋଗାଣ ବିଭାଗରେ, ରାଇସ୍ ଡିଷ୍ଟ୍ରିବ୍ୟୁସନ୍। ତାଙ୍କ ନାଁରେ ଗୁଡ଼ାଏ କେସ୍ ବି ଚାଲିଛି। କିରୋସିନ ହୋଲସେଲର, ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଛୋଟ ମୋଟ କାମ କରୁଥିଲେ। ତାପରଠୁ ଜମି କିଣା ବିକା ଧୀରେ ଧୀରେ ଆରମ୍ଭ ହେଲା ଏବଂ ପରେ ପରେ ଯେହେତୁ କି ମନୀଷ ଅଗ୍ରୱାଲ ହେଉଛନ୍ତି ବଲାଙ୍ଗୀରର ଏବଂ ଅରବିନ୍ଦ ଅଗ୍ରୱାଲ ହେଉଛି ବଲାଙ୍ଗୀରର କଣ୍ଟାବାଞ୍ଜିର। ତାଙ୍କ ଭିତରେ ନେକ୍ସସ୍ ହେଇକି ସେ ଏଣ୍ଟାୟାର ଓଡ଼ିଶାରେ ତାଙ୍କର ମାୟାଜାଲ ବିଛେଇକି ତାପରେ ଜମି କିଣାରେ ନିଜକୁ ସମ୍ପୃକ୍ତ କଲେ ଏବଂ ଆଜି କୋଟିପତି, 700 ଏକର ଜମିର ସେ ମାଲିକ ସେ। ଆପଣ ଯାହାକୁ ଯେଉଁ ଜମିର ପଟ୍ଟା ଆପଣଙ୍କୁ ଦରକାର ପଡ଼ିବ, ମୁଁ ସେଇ ଜମିର ପଟ୍ଟା ତାଙ୍କ ନାଁ, ପରିବାର ନାଁରେ ଅଛି, ମୁଁ ଆପଣଙ୍କୁ କାଢ଼ିକି ଦେଇପାରିବି। ଟୋଟାଲ ପଟ୍ଟା ମୁଁ ଆଣିଛି। ହଁ, ସବୁ କରୁଛନ୍ତି, ଇଲିଗାଲି ହେଇଛି, ବହୁତ ଇଲିଗାଲି ହେଇଛି, ବହୁତ ଠିକରେ ମଧ୍ୟ ହେଇଥାଇପାରେ, କିଛି ଇଲିଗାଲି ମଧ୍ୟ ହେଇଥାଇପାରେ। କିନ୍ତୁ ଜଣଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଅନୁଗୁଳ ଜିଲ୍ଲାରେ ଆପଣ 700 ଏକର ଜମି କିଣିବା ଗୋଟେ ସହଜ କଥା ନୁହେଁ। ଏତେ ଟଙ୍କା ଆସିଲା କୋଉଠୁ? 10 ବର୍ଷ ଭିତରେ କୋଉଠି ଯୋଗାଡ଼ କଲେ ଏତେ ଟଙ୍କା? କୋଉ କୋଉ ଅଫିସର ଟଙ୍କା ସେଠି ଲାଗିଛି? ହଁ, ବିନା ସହାୟତାରେ କଦାପି ଜମି ଟ୍ରାନ୍ସଫର ହେଇପାରିବ ନାହିଁ। ସବ୍ କଲେକ୍ଟର, କଲେକ୍ଟର ନ ଚାହିଁଲେ ଆପଣ କଦାପି ଟ୍ରାନ୍ସଫର କରିପାରିବେ ନାହିଁ। ଏବଂ ସେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରିକି ସେ ଚାରିଆଡ଼େ ଫୋନ୍ କରି ପଇସା କଲେକ୍ସନ୍ କରିଛନ୍ତି, ଯଦି ଦରକାର ପଡ଼େ ସେ ମୋବାଇଲ ଫୋନ୍ ରେକର୍ଡ଼ିଂ ମଧ୍ୟ ଆମେ ଆପଣମାନଙ୍କ ନିକଟରେ ଚଲାଇ ଦେଇପାରିବୁ। ସେ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ବିଲକୁଲ, ମୁଁ ଆପଣଙ୍କୁ ସେଇଟା କହିଥିଲି, ମୁଁ ଆଉ ଥରେ ରିପିଟ୍ କରିଦେବାକୁ ଚାହେଁ ଯେ ମୁଁ ଜୁନ୍ 19 ତାରିଖ ଦିନ ଯେଉଁ ପ୍ରେସମିଟ୍ ହେଇଥିଲା, ମୁଁ ସେଠାରେ ଆପଣମାନଙ୍କୁ ସ୍ପଷ୍ଟ କରି କହିଥିଲି ଯେ ଟଙ୍କା ଇନଭେଷ୍ଟମେଣ୍ଟ କେଉଁଠି ହେଇଛି, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କେଉଁଠି ହେଇଛି। ତ ଇଏ ଗୋଟେ ତାର ଉଦାହରଣ ଯେ ଆମେ ଦେଖାଇବାକୁ ଚାହୁଁଛୁ ଯେ ଜଣେ ଲୋକର ଏତେ ଟଙ୍କା ଆସିପାରିବ ନାହିଁ, ଜଣେ ଲୋକର ଏତେ ଟଙ୍କା ଆସିପାରିବ ନାହିଁ। ସେ ଗୋଟେ ଯୋଗାଣ ବିଭାଗର ଛୋଟିଆ, ସେ ଗୋଟେ ଯୋଗାଣ ବିଭାଗରେ ଏବଂ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର ସାମଗ୍ରୀ ସେ ଜିଲ୍ଲାମାନଙ୍କର ସପ୍ଲାଏ କରନ୍ତି। ଏଣୁକରି ପ୍ରାୟ ଅଫିସରମାନଙ୍କର ଟଙ୍କା ଏ ଜମିରେ ଲାଗିଛି, 100% ଲାଗିଛି ଏଠି। ତାହେଲେ 700 ଏକର ଜମି କିଣିବା ଛୋଟିଆ କଥା ନୁହଁ। ଏ ଜମିର ଆମେ ଭ୍ୟାଲୁଏସନ୍ ବସାଇଲୁ, 350 କୋଟି ଟଙ୍କା ବାହାରୁଛି ପାଖାପାଖି। ତ 350 କୋଟି ଟଙ୍କାର ଜମି ଜଣେ ବ୍ୟକ୍ତି ବିଶେଷ କେମିତି କିଣିବ? ନା, ସବୁ ପ୍ରକାର ଜମି ଅଛି ଏଠି। ଚାଷ ଜମି ନାହିଁ, ଘରବାଡ଼ି ଜମି, ଅଧିକାଂଶ ଘରବାଡ଼ି ଜମି ଅଛି, ଖଣି ଅଞ୍ଚଳର ଜମି ଅଛି ଏବଂ ଅନୁଗୁଳର ଜମିର ମୂଲ୍ୟ ଆକାଶ ଛୁଆଁ ଏବେ। ଏବଂ ସମସ୍ତ ଗୋଟେ ପରିବାର ନାଁରେ ହିଁ ସବୁ ଜମି ଅଛି। ବର୍ଖା ଅଗ୍ରୱାଲ, ଲଲିତ ଅଗ୍ରୱାଲ, ଆଶୁତୋଷ ଅଗ୍ରୱାଲ, ଏସବୁ ତାଙ୍କ ଗୋଟେ ପରିବାର, ଦାଦା, ପୁତୁରା, ପୁତୁରା ବୋହୂ, ତାଙ୍କ ଭାଇ, ଏମାନଙ୍କ ନାଁରେ ହିଁ ସମସ୍ତ ଜମି କରାଯାଇଛି। ତ ଆମର ପ୍ରଶ୍ନ ହେଲା, ଏତେ ଜମି ଗୋଟେ ଜଣଙ୍କ ପାଖକୁ ଆସିଲା କେମିତି? ଆମର ଗରିବ ଲୋକମାନଙ୍କୁ 4 ସେଣ୍ଟ ଜମି ପାଇଁ ସେମାନେ ତହସିଲଦାର ଅଫିସ, ଆର୍ଆଇ ପାଖେ ଦୌଡ଼ି ଦୌଡ଼ି ତାଙ୍କ ଜୀବନ ପଳାଉଛି, 4 ସେଣ୍ଟ ଘରବାଡ଼ି ଜମି ପାଇଁ। ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଲୋକଙ୍କ ପାଖରେ ଜମି ନାହିଁ, 4 ସେଣ୍ଟ ଜମି, ଯେଉଁମାନେ ନିଜ ଘର ତିଆରି କରିପାରୁନାହାନ୍ତି ଓଡ଼ିଶାରେ। କିନ୍ତୁ ଜଣେ ଗୋଟେ ପରିବାର ପାଖରେ 700 ଏକର ଜମି। ଆପଣ ତାହେଲେ 348ଟା ପ୍ଲଟ୍ର ପ୍ରମାଣ ଆମେ ଦେଇଛୁ ଆପଣଙ୍କୁ। ବିଲକୁଲ ପୋଜିସନ ଅଛି, ଜମି ପଟ୍ଟା ଯାହାର ଅଛି, ପୋଜିସନ ତାର ଅଛି। ଶ୍ରମିକ ଇନଭଲଭମେଣ୍ଟ, ଯେହେତୁ କି ସେ କଟକ ଜିଲ୍ଲାରେ ଯେ ୱାର୍କିଂ ଟୁଲ୍ସ ଆଉ ସେଫ୍ଟି କିଟ୍ ସପ୍ଲାଏ କରୁଥିଲେ ଅରବିନ୍ଦ ଅଗ୍ରୱାଲ, ସେଠାକାର କଲେକ୍ଟର ଥିଲେ ସେଇ ସମୟରେ। ମନୀଷ ଅଗ୍ରୱାଲ ମାଲକାନଗିରି ଥିଲେ, ଅନୁଗୁଳ ଜିଲ୍ଲାରେ ମିଷ୍ଟର ସାମଲ ଥିଲେ। ଏହି ସମୟରେ ସେ ପୁରା ଏ ଯେଉଁ ଲେବର କିଟ୍ କିଣାରେ ସମ୍ପୃକ୍ତ ହୋଇକି ସବୁ ସପ୍ଲାଏ କରିଛନ୍ତି ଏବଂ ସବୁ ଟଙ୍କାକୁ ଏ ଜମି କିଣାରେ ଲଗେଇଛନ୍ତି। ନହେଲେ ପଇସା ଆସିଲା କୋଉଠୁ? ସେ ତ ମାନେ ଅନିଲ ଅମ୍ବାନୀଙ୍କର ଭିଣେଇ ନୁହନ୍ତି ନା, ଓଡ଼ିଶାରେ ରହୁଛନ୍ତି, ଛୋଟିଆ ମୋଟିଆ କାମ କରୁଛନ୍ତି, ଏତେ ଟଙ୍କା କୁଆଡ଼ୁ ଆସିଲା? ତାଙ୍କ ନାଁରେ ଏତେ ଜମି କେମିତି ଆସିପାରିବ? ତାଙ୍କ ୱାଇଫଙ୍କ ନାଁରେ, ତାଙ୍କ ନାଁରେ, ତାଙ୍କ ଭାଇ ନାଁରେ, ତାଙ୍କ ପୁତୁରା ବୋହୂ ନାଁରେ, ତାଙ୍କ ପୁତୁରା ନାଁରେ ଏତେ ଜମି, 700 ଏକର ଜମି, ଅସମ୍ଭବ ଜିନିଷ। କଳା ଟଙ୍କା, ଲେବର କିଟ୍ର ଟଙ୍କା ଏଇ ଜମି ଭିତରେ ପଶିଛି। ୟାର ଆମେ ସମ୍ପୂର୍ଣ୍ଣ ରୂପେ ତଦନ୍ତ ଚାହୁଁଛୁ, ଅନ୍ୟଥା ଆମେ କୋର୍ଟର ଆଶ୍ରୟ ନେବୁ। ଅଡିଟ୍ ଦିଆହେଇଥିଲା, ଦିଆହେଇଛି, ତଥ୍ୟ କଢ଼ା ହେଇଛି। ଆମେ ଯେଉଁ ଟେଣ୍ଡର ପ୍ରୋସେସ୍ ହେଇଛି, ଟେଣ୍ଡର ପ୍ରୋସେସ୍ ସମସ୍ତ ତଥ୍ୟ କାଢ଼ିଛୁ। ବହୁତ ଶୀଘ୍ର ଆମେ କୋର୍ଟକୁ ଯିବୁ। ଟେଣ୍ଡର ପ୍ରୋସେସ୍ର ତଥ୍ୟ କାଢ଼ିବା ପାଇଁ ଆମେ 3 ମାସ ବୁଲେଇଲେ ଆରଟିଆଇରେ, ମାସରେ ଦେବା କଥା 3ରୁ 4 ମାସ ଲଗାଇଲେ କୋଭିଡ଼ର ବାହାନା ନେଇକି। ଆପଣମାନେ କହି ରଖିବାକୁ ଚାହେଁ, 10 ଦିନ ତଳେ ସମସ୍ତ ଟେଣ୍ଡରିଂ ପ୍ରୋସେସ୍ର ପେପର ଆମ ନିକଟରେ ହସ୍ତଗତ ହେଇସାରିଛି ଏବଂ ଏହି ତଥ୍ୟ ମଧ୍ୟ କାଢ଼ିବା ପାଇଁ ଆମକୁ ପାଖାପାଖି 4-5 ମାସ ଲାଗିଗଲା। ଏବଂ ବହୁତ ଶୀଘ୍ର ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ପ୍ରମାଣ କରିଦେବୁ ଯେ କିପରି ଭାବରେ ଓଡ଼ିଶା ଜନସାଧାରଣଙ୍କ ଟଙ୍କାକୁ ଲୁଟ୍ କରାଯାଇଛି ଏବଂ ଜମିରେ ଇନଭେଷ୍ଟ କରାଯାଇଛି।